ମହାମହିମ ରାଷ୍ଟ୍ରପତି ଆସି ସମଲେଶ୍ୱରୀ ମାଙ୍କର ଆଶୀର୍ବାଦ ଲାଭ କରିଥିଲେ, ଆପଣ ପୂଜା କରିଥିଲେ। ଆପଣଙ୍କର ପରିଚୟ ପ୍ରଥମେ ଦେବେ, କ'ଣ କ'ଣ କାର୍ଯ୍ୟକ୍ରମ ରହିଥିଲା, କେମିତି କ'ଣ ତାଙ୍କର ପୂଜା ଧ୍ୱଜା ହେଇଥିଲା ସେ ବାବଦରେ କହିବେ।
ଦେଖୁନ୍, ପ୍ରଥମ ମହିଳା ରାଷ୍ଟ୍ରପତି ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ, ବହୁତ ଖୁସି ଆମେ, ବହୁତ ଆନନ୍ଦ ହେବ। ଆଉ ତାଙ୍କର ପୂଜା ବେଳେ ଆସିଲେ, ମାଆଙ୍କୁ ଦର୍ଶନ କରିକରି ମାଆଙ୍କୁ ଆଳତି କଲେ। ଆଳତି କରି ସାରି ମାଆଙ୍କର ସାମ୍ନାରେ ମାନେ ଆଶୀର୍ବାଦ ଦେଇକରି ସେ ଭଲ ଭାବରେ ସେ ଗଲେ।
କେତେ ସମୟ ରହିଲେ ମାଙ୍କର?
ଏମିତି 20-25 ମିନିଟ୍ ରହିଲେ।
ଆଉ କ'ଣ କହିଲେ? ଆପଣଙ୍କ ସହିତ କିଛି କଥାବାର୍ତ୍ତା କରିଥିଲେ?
ନା, କଥାବାର୍ତ୍ତା ହେଇପାରିନି।
କ'ଣ ମାନସିକ କରିଥିଲେ, କ'ଣ କହୁଥିଲେ, କ'ଣ?
କ'ଣ ମାନସିକ କିଛି କହିନି, ତାଙ୍କର ନିଜେ ନମସ୍କାର କରି ହାତକୁ ପ୍ରଣାମ କରି ଗଲେ ସେ ଭଲ ଭାବରେ। ଆମେ ବହୁତ ଖୁସି।
ଆଉ କ'ଣ କ'ଣ କିଛି କାହାଙ୍କ ସହିତ କଥାବାର୍ତ୍ତା କରିଥିଲେ?
ନା, କିଛି କଥାବାର୍ତ୍ତା ହେଇନି।
କେତେବେଳେ ପହଞ୍ଚିଥିଲେ, କ'ଣ କରିଥିଲେ?
ଏଠି 6ଟାରେ ପହଞ୍ଚିଲେ।
6ଟାରୁ ଗଲେ, କେତେବେଳେ ପହଞ୍ଚିଥିଲେ?
ଏଠି 6ଟାରେ ପହଞ୍ଚିଲେ।
ଆଉ ଗଲେ କେତେବେଳେ?
ଗଲେ ଏମିତି 6:25, 6:20 ଏମିତି। ଟାଇମ୍ ତ ମୁଁ ଦେଖିନି, ମନ୍ଦିର ଭିତରେ ଥିଲି ମୁଁ।
ଆଳତି ଦେଖିଲେ?
ଆଳତି ହେଲେ କରିନି।
ଆଳତି କରିନାହାନ୍ତି?
ସେ ନିଜେ କର୍ପୂର ଆଳତି ମୁଁ ଦେଲି।
ହଁ।
ମୁଁ ନିଜେ କରି ତାକୁ ହାତରେ ଧରିଲି, ସେ ନିଜେ କଲେ।
ଆଉ ଆପଣଙ୍କ କାହାରି ସହିତ କଥାବାର୍ତ୍ତା କରିନାହାନ୍ତି?
ନା।